Hello friends, welcome to Kushali Vidya. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଯେଉଁ ଭାଗକ୍ରିୟାରେ କିଛି ପ୍ରଶ୍ନ କରିବା, ତାର କିଛି କ୍ୱେଶ୍ଚିନ୍ କରିବା। So let's start. ଏଠି -40 divided by -10 ଲେଖା ହେଇଛି। ତାକୁ ଫାର୍ଷ୍ଟ କେମିତି ଲେଖା ହେବ? -40 ଉପରେ ରହିବ, ଡିଭିଜନ୍ ସିମ୍ବଲ୍ ଦିଆହେବ, ତାର -10 ରହିବ। ତାପରେ ଆମେ ଜାଣିଛେ, ଯେତେବେଳେ ଦୁଇଟା ସଂଖ୍ୟାରେ ହରିବା ବେଳେ ଯେତେବେଳେ ଦୁଇଟା ମାଇନସ୍ ଥାଏ, ଆନ୍ସର୍ ସବୁବେଳେ ପଜିଟିଭ୍ ବାହାରେ। ଏଠି ପ୍ଲସ୍ ରହିବ। ଏଠି ଦୁଇଟା ମାଇନସ୍ ମାଇନସ୍ କଟିଲା, ଏଠି ପ୍ଲସ୍ ରହିଲା, ହେଲା। ଆଉ ତାପରେ 10, ଏଠି 40 ଅଛି, ଦଶକ ପଡ଼ିକରି ଦଶକେ 10, 10 ଚଉ 4 ହେଲା। ତାପରେ ରହିଲା କେତେ? 4 ବାଇ 1। ତ 4 ବାଇ 1, ଯାହା ତଳେ 1 ଥିବ ସେଇ ସଂଖ୍ୟା ହେବ, 4 ହେବ ଆନ୍ସର୍। ତାର ଆନ୍ସର୍ 4। ମୁଁ ପ୍ରିଭିୟସ୍ ମୋର ଭିଡ଼ିଓରେ ହରଣର ରୁଲ୍ସ ପଢ଼େଇଛି ଆଉ ବି କିଛି କୋଶ୍ଚିନ୍ କରିଛି, ତାକୁ ଦେଖିନେବ, ହେଲା। ତାପରେ ଏଠି ଆମେ ଷ୍ଟାର୍ଟ କରିବା। ମାଇନସ୍, ତାପରେ ଅଛି -60 divided by -6। ଆମେ ଆଗେ ଫାର୍ଷ୍ଟ -60 ଲେଖିବା, ତାପରେ -6। ଦୁଇଟା ମାଇନସ୍ ଅଛି ମାନେ ସେ କ୍ୟାନସଲ୍ ହେଇଯିବ। ତାପରେ ଏଠି 6ରେ କଟିଲେ 6 ଦଶା 60, ଆନ୍ସର୍ +10 ହେଲା। ତାପରେ ଏଠି -37 divided by +37। ମୁଁ କହିଛି, ଯେତେବେଳେ ଦୁଇଟା ସଂଖ୍ୟା ଭିତରୁ ହରିଲା ବେଳେ ଯଦି କିଏ ବି ଗୋଟେ ନେଗେଟିଭ୍ ଥାଏ, ତ ରେଜଲ୍ଟ ନେଗେଟିଭ୍ ବାହାରେ। ତ ନେଗେଟିଭ୍ ଏଠି ରଖିଦେବ। ତାପରେ ଏଠି କଟିବ, 37ରେ କଟିଲେ 1, 37ରେ କଟିଲେ 1, ତ -1। ଏଠି ରେଜଲ୍ଟ 1 ବାଇ 1 ଲେଖିବା ଯେ ଖାଲି 1 ଲେଖିବା ସେୟା। ତାପରେ ଏଠି ଯେତେବେଳେ ଫାର୍ଷ୍ଟ ବ୍ରାକେଟ୍ ଦେଇଥିବ, ଯାହା ବ୍ରାକେଟ୍ରେ ଥିବ ତାକୁ ଆଗେ ସଲ୍ଭ କରିବ, ତାପରେ ଯାଇକି ଯାହା ସଲ୍ଭ କରିବ। ତ ବ୍ରାକେଟ୍ରେ ଅଛି, ଏଠି ବର୍ଗ ବନ୍ଧନୀରେ ଏଇତକ ଅଛି, ତ ଆମେ ଫାର୍ଷ୍ଟ ୟାକୁ ସଲ୍ଭ କରିବା, ତାପରେ ଯାଇକି ହରଣ କରିବା। ତ 15 ହରଣ -4, ବ୍ରାକେଟ୍ କଲେ ଏଇଟା -4 +3 ହେବ। ତାପରେ 15 ହରଣ -4 ଆଉ +3, ମାଇନସ୍ ପ୍ଲସ୍ ମାଇନସ୍ ମାନେ ଫେଡ଼ା ହେବ। 4ରୁ 3 ଗଲେ କେତେ? 1। ବଡ଼ ସଂଖ୍ୟା କିଏ? 4। 4ର ସାଇନ୍ କେତେ? ମାଇନସ୍। ତ ଆନ୍ସର୍ -1। ତାପରେ ଏଇଟା 15 ହରଣ -1। ଦୁଇଟା ସଂଖ୍ୟାରେ ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଥିଲାବେଳେ ଆନ୍ସର୍ ନେଗେଟିଭ୍ ହୁଏ। ଆଉ ଯେକୌଣସି ସଂଖ୍ୟାକୁ 1ରେ ହରିଲେ ସେଇ ସଂଖ୍ୟା ହୁଏ। ତ 15 ବାଇ 1 ଯା 15, ସେଇଆ -15 ଆନ୍ସର୍। ତ ସେଇଭଳିଆ ଏଠି ଆମେ ଏଇ ବ୍ରାକେଟ୍କୁ ଆଗେ କରିବା, ତାପରେ ହରିବା। 18 ହରଣ -3 ରହିଲା। ଏଠି ମାଇନସ୍ ମାଇନସ୍ ପ୍ଲସ୍, ବ୍ରାକେଟ୍ ଖୋଲିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +2 ରହିଲା। ତାପରେ 18 ହରଣ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ମାନେ ଫେଡ଼ା ହେବ, ବଡ଼ରୁ ସାନକୁ ଫେଡ଼ିବା। 3ରୁ 2 ଫେଡ଼ିଲେ କେତେ? 1। ବଡ଼ ସଂଖ୍ୟାର ସାଇନ୍ କ'ଣ? ମାଇନସ୍। ତ ୟାର ସାଇନ୍ ବି ମାଇନସ୍। 18 ବାଇ -1। ଦୁଇଟା ସଂଖ୍ୟା ହରିଲା ବେଳେ ଯଦି ଗୋଟେ ବି ସଂଖ୍ୟା ତାଙ୍କ ଭିତରୁ ନେଗେଟିଭ୍ ହେଇଥିବ, ତାହେଲେ ରେଜଲ୍ଟ ନେଗେଟିଭ୍ ହେବ। ଏଠି ରେଜଲ୍ଟର ସାଇନ୍ ନେଗେଟିଭ୍ ରହିଲା, ତ ସାଇନ୍ କହିବା ଭୁଲ ହେବ, ସଂଖ୍ୟା ବାଇ ସଂଖ୍ୟା କରିବ। 18 ବାଇ 1 ଯାହା 18 ସେଇଆ, ତ ଆନ୍ସର୍ -18। ତାପରେ ଏଠି 0 by something, 0 by something, 0 by ଯାହା ରହିବ, 0 ତଳେ ଯାହା ବି ରହିବ, ଜିରୋକୁ ଯାହା ଦ୍ୱାରା ବି ହରିଲେ ଆନ୍ସର୍ ସବୁବେଳେ 0 ହେବ। ୟାର ଆନ୍ସର୍ 0 ହେବ। ତାପରେ ଏଇଟା ମୁଁ କହିଛି ବ୍ରାକେଟ୍ ଆଗେ ଫିଟା ହେବ, ଆଗେ ବ୍ରାକେଟ୍ ଫିଟେଇବା। 27 ହରଣ, ଏଠି -14, ବ୍ରାକେଟ୍ ଖୋଲିଲେ ମାଇନସ୍ ରହିବ। ଏଠି ପ୍ଲସ୍ ମାଇନସ୍, ବ୍ରାକେଟ୍ରେ ରହିଲେ ପ୍ଲସ୍ ମାଇନସ୍ ମାଇନସ୍ ହୁଏ, -13 ରହିବ। ତାପରେ 27 ହରଣ ମାଇନସ୍ ମାଇନସ୍ ପ୍ଲସ୍ ମାନେ ମିଶେଇବା ଆମେ। 14 ମିଶାଣ 17 ହେଉଛି 27। ଏଠି ବଡ଼ ସଂଖ୍ୟା କିଏ? 14। 14ର ସାଇନ୍ ନେଗେଟିଭ୍, ତ 27ର ସାଇନ୍ ବି ନେଗେଟିଭ୍ ରହିବ। ତାପରେ ଏଠି ଲେଖା ହେବ 27 ଡିଭାଇଡ଼େଡ଼ ବାଇ -27। ମୁଁ କହିଛି, ଦୁଇଟା ସଂଖ୍ୟାରୁ ହରିଲା ବେଳେ ଯଦି ଗୋଟେ ବି ନେଗେଟିଭ୍ ହୁଏ, ରେଜଲ୍ଟ ଫାର୍ଷ୍ଟ ନେଗେଟିଭ୍ ବସେଇବ, ତାପରେ ସାଇନ୍କୁ ଭୁଲିଯିବ। ତାପରେ ଏଠି 27, 27 କେ 27 ହେଇଗଲା। ତ 1 ବାଇ 1 ଲେଖିବା ଯାଏ, ଖାଲି 1 ଲେଖିବା ଯାଏ, ତ ରେଜଲ୍ଟ ହେଉଛି -1। ତାପରେ ଏଠି -19, ଏଠି ଫାର୍ଷ୍ଟ ସେଇ ବ୍ରାକେଟ୍ କାମ ହେବ, ତାପରେ ଯାଇକି ହରା ହେବ। -19 ଲେଖା ହେଲା, ହରଣ -19 ହରଣ -2। ଏଠି ବ୍ରାକେଟ୍ ଖୋଲିଲେ minus minus plus 21। -19 ହରଣ ଏଠି ମାଇନସ୍ 2 ଆଉ ପ୍ଲସ୍ 21, ମାଇନସ୍ ପ୍ଲସ୍ ମାଇନସ୍। ତ ଏଠି ଆମେ ଫେଡ଼ିବା, ବଡ଼ରୁ ସାନକୁ ଫେଡ଼ିବା। 21ରୁ 2 ଫେଡ଼ିଲେ କେତେ? 19। ବଡ଼ ସଂଖ୍ୟାର ସାଇନ୍ କ'ଣ? ପ୍ଲସ୍। ତ ଏହାର ସାଇନ୍ ବି ପ୍ଲସ୍ ରହିଲା। -19 by plus 19। ତ ମୁଁ କହିଛି ଦୁଇଟା ସଂଖ୍ୟା ଭିତରୁ ଯଦି ଗୋଟେ ବି ନେଗେଟିଭ୍ ରହିବ, ରେଜଲ୍ଟ ନେଗେଟିଭ୍। ଏଠି 19ରେ କଟିଲେ 19 କେ 19, 1 ବାଇ 1 ଲେଖିବା ଯାଏ, ଖାଲି 1 ଲେଖିବା ସେଇଆ। ତ -1 is the result. ତାପରେ ମାଇନସ୍, ଏଠି ଫାର୍ଷ୍ଟ ବ୍ରାକେଟ୍ କାମ କରିବା। -25 ବ୍ରାକେଟ୍ ଖୋଲିଲେ ହରଣ 5 ହରଣ -1। ତ ୟାକୁ କରିବା -25 ହରଣ 5। -25, ଏଠି 5ରେ କଟିଲେ 5 ପଞ୍ଚା 25, 5। ଏଠି ରହିଲା କେତେ? -5 ହରଣ -1। ଲେଖିଲେ -5 by -1, minus minus cancel, 5 by 1 ଯା 5, ସେ ଆନ୍ସର୍ 5। ତାର ଏଠି -25 ହରଣ, ବ୍ରାକେଟଟା ଆଗେ ଖୋଲା ହେବ, ଆଗେ ଏଇଟା କରାହେବ। ଏଠି ଲେଖିଛି କ'ଣ? 5 ହରଣ ମାନେ ଡିଭାଇଡ଼େଡ଼ ବାଇ -1। -25 ହରଣ, ଏଠି ହେବ 5କୁ, ଏଠି 1ରେ 5 କଟିଲେ ସେ 5 ହେଲା। ଦୁଇଟା ସଂଖ୍ୟା ଭିତରୁ ଗୋଟେ ବି ମାଇନସ୍ ଥିଲେ ରେଜଲ୍ଟ ମାଇନସ୍ରେ ଆସିବ। ଏଇଟା ହେବ -5, -25 by -5, minus minus cancel, 5ରେ କଟିଲେ 5 ପଞ୍ଚା 25। ତ ଆନ୍ସର୍ is 5। ଦେନ୍ ଏଇଟା, ତାପରେ ବି ଏଇଠି ଆମେ ବ୍ରାକେଟ୍ ଫାର୍ଷ୍ଟ କରିବା, -32 ଲେଖିବା, ତାପରେ ବ୍ରାକେଟ୍କୁ କରିବା। ବ୍ରାକେଟ୍କୁ କଲେ -8 divided by 4, -32 ହରଣ 4 କଟିଲେ 4 ଦୁନେ 8, ଏଠି ହେବ -2। 4 4 କଲେ 4 ଦୁନେ 8, 2, 2ରେ ଏଠି ମାଇନସ୍ ଅଛି, -2। ତାପରେ ଏଠି -32 divided by -2, minus minus cancel, 2ରେ କଟିଲେ 16, 2ରେ କଟିଲେ 1, 2ରେ କଟିଲେ 16, 16 ବାଇ 1 ଯା 16, ସେ ଆନ୍ସର୍ 16। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତମେ ମୋର ଯଦି ପୂର୍ଣ୍ଣ ସଂଖ୍ୟାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନ, ମୋ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ମ୍ୟାଥ୍ ପ୍ଲେଲିଷ୍ଟରେ ଦେଖିନେବେ। ଆଉ ମୁଁ ମୋ ନେକ୍ସଟ ଭିଡ଼ିଓରେ ହରଣର କିଛି ଧାରା ଗଣିତ କରେଇବି। ସୋ ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର, ଆଉ ଭଲ ଲାଗିଥିଲେ ଲାଇକ୍ କର, ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thanks for watching.